ହାତୀ ଆକ୍ରମଣରେ ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳର ପୁରକାପଲ୍ଲୀ ଗାଁରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ଯଦୁମଣି ପ୍ରଧାନ। ତାଙ୍କୁ କୁତ୍ରା ହସ୍ପିଟାଲରେ ଚିକିତ୍ସା କରିବା ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରୁ ଯଦୁମଣି ନିଜର ବାଡ଼ି ପଟକୁ ଯାଉଥିବା ସମୟରେ ହାତୀ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ସେଥିରେ ସେ ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। ତାଙ୍କୁ ଗାଁ ଲୋକମାନେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତ ଅଧିକ ସୂଚନା ପାଇଁ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ପୁରା ଘଟଣା କ'ଣ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ ସୁନନ୍ଦନ, ଦେଖନ୍ତୁ, ପ୍ରଥମେ କହିବା ପାଇଁ ଚାହିଁଛି ଯୋଉ ହାତୀ ଆତଙ୍କ ଯୋଉ ରହିଛି, ବର୍ଷ ତମାମ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ଲାଗି ରହିଛି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଉଛି ହାତୀଙ୍କୁ ଝାଡ଼ଖଣ୍ଡ ପଟକୁ ନହେଲେ ଏପଟେ ଯୋଉ ସମ୍ବଲପୁର ଜିଲ୍ଲା ସେପଟକୁ ଘୋଡ଼ାଇବା ପାଇଁ। ତଥାପି କିଛି ଦିନର ବ୍ୟବଧାନ ପରେ ଏମିତି ଅନେକ ଘଟଣା ଘଟୁଛି ଯୋଉଥିରେ ମାନେ ଧନ ଜୀବନ ନଷ୍ଟ ହଉଛି। ଏ ଯୋଉ ଆଜିକାର ଘଟଣାକୁ ଆମେ ଯଦି ଦେଖିବା ଇଏ ସୁନନ୍ଦନ, ତାହେଲେ ସକାଳ ମାନେ ଭୋରରୁ ଇଏ ଯୋଉ ଯଦୁମଣି ପ୍ରଧାନ ଅଛନ୍ତି, ସେ ନିଜ ଗାଁ ନିକଟ ଯୋଉ ବାଡି ରହିଛି, ଯୋଉଟା କି ଜଙ୍ଗଲକୁ ସଟିକି ରହିଛି, ସେ ବାଡି ପଟକୁ ଯାଇଥିଲେ। ବାଡିରେ ଅନେକ ପରିବା ଚାଷ ସେ କରିଛନ୍ତି, ସେ ସବୁ ଦେଖା ଦେଖି କରିକି ଶୌଚ ହେଇକି ସବୁ ସେ ଘର ଫେରିଥାନ୍ତେ। କିନ୍ତୁ ଯେତେବେଳେ ସେ ପହଞ୍ଚିଛନ୍ତି, ହାତୀଟି ଜଙ୍ଗଲରେ ଲୁଚିକି ଥିଲା। ହଠାତ୍ ତାଙ୍କୁ ଦେଖିକି ମାନେ ଦୌଡେଇଲା ହାତୀଟି ଯଦୁମଣିଙ୍କୁ ଏବଂ ଯଦୁମଣି ମଧ୍ୟ ହାତୀକୁ ଦେଖିକି ଦୌଡ଼ିବା ପାଇଁ ପ୍ରୟାସ କଲେ ଏବଂ ଦୌଡ଼ିଛନ୍ତି ମଧ୍ୟ। ତଥାପି ସେ ହାତୀର ବେଗ ଏବଂ ଯଦୁମଣିଙ୍କ ବେଗ ନିହାତି ଭାବରେ କମ ଥିଲା। ତେଣୁ ହାତୀ ତାଙ୍କୁ ପହଞ୍ଚେଇକି ସେ ଶୁଣ୍ଢରେ ବହୁତ ଜୋରରେ ଆଘାତ ଦେଇଛି, ଯାହାଫଳରେ କି ଯଦୁମଣି ଛିଟକି କିଛି ବାଟରେ ପଡିଲେ ଏବଂ ଯାହାଦ୍ୱାରା କି ତାଙ୍କର ଅଣ୍ଟାରେ ମାଡ଼ ବାଜିଛି। ଏବଂ ଯାହା କୁତରାରେ ଯୋଉ ପ୍ରାଥମିକ ଉପଚାର କରାଗଲା ତାଙ୍କର, ସେଥିରୁ ଯାହା ଅନୁମାନ କରାଯାଉଛି ତାଙ୍କର ଅଣ୍ଟା ଭାଙ୍ଗିଛି ଏବଂ ଶରୀର ଅନ୍ୟ ବିଭିନ୍ନ ସ୍ଥାନରେ ମାନେ ଆଘାତ ମଧ୍ୟ ବାଜିଥିବା ଯାହା ଅନୁମାନ କରାଯାଉଛି। ଏବଂ ତାଙ୍କ ଅବସ୍ଥା କୁତରା ଯେତେବେଳେ ନିଆ ହେଲା, ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେ ଦୃଷ୍ଟିରୁ ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବର୍ତ୍ତମାନ ତାଙ୍କର ଅବସ୍ଥା ଯାହା ସୂଚନା ରହିଛି ଯେ ସ୍ଥିର ରହିଛି ଏବଂ ଚିକିତ୍ସା ଆରମ୍ଭ କରାଯାଇଛି। ସୁନନ୍ଦନ।
ଧନ୍ୟବାଦ ବିଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।